ମୁଖ୍ୟମନ୍ତ୍ରୀଙ୍କ ସଭାରେ ଭୁଶୁଡ଼ିଲା ଗେଟ୍, ଚାପି ହୋଇଗଲେ ଲୋକେ। ସୋସିଆଲ ମିଡିଆରେ ଏହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣାଟି ପଶ୍ଚିମବଙ୍ଗରେ ଘଟିଛି। କୋଲକାତାରେ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଏହି ସମୟରେ କୌଣସି କାରଣବଶତଃ ସେଠାରେ ଥିବା ଅସ୍ଥାୟୀ ଗେଟ୍ଟି ଭୁଶୁଡ଼ି ପଡ଼ିଥିଲା। ତେବେ ଗେଟ୍ଟି ଭୁଶୁଡ଼ିବା ପରେ ସିଧା ଯାଇ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ଉପରେ ପଡ଼ିଥିଲା, ଯାହାଫଳରେ ଦୁଇ ଜଣ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, ଯେଉଁଥିରେ ଗେଟ୍ଟି ଭୁଶୁଡ଼ି ପଡ଼ିବା ପରେ ସେଠାରୁ ଜଣେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଟେକି ଟେକି ଲୋକେ ଡାକ୍ତରଖାନା ନେଉଥିବା ଦେଖିବାକୁ ମିଳିଛି। ଆଉ କିଛି ଲୋକ ମଧ୍ୟ ଗେଟ୍ଟିକୁ ଟେକି ଧରି ସେଠାରେ ଠିଆ ହୋଇଛନ୍ତି। ତେବେ ଘଟଣାଟି ହେଉଛି, ଅଭିନେତା ଉତ୍କଳ କୁମାରଙ୍କ 44ତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସେଠାରେ ବହୁ ଲୋକ ଉପସ୍ଥିତ ହୋଇଥିଲେ। ଏହି ସମୟରେ ହଠାତ୍ କୌଣସି କାରଣବଶତଃ ଅସ୍ଥାୟୀ ଗେଟ୍ଟି ଭୁଶୁଡ଼ି ପଡ଼ିଥିଲା। ତେବେ ଏହି ଗେଟ୍ଟି ଭୁଶୁଡ଼ିଥିବା ଅଡିଟୋରିୟମକୁ ଏପ୍ରିଲ 13, 2023ରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।